ମୋ ମାକୁ ଭଲସେ ଫୁସୁଲେଇକି ତୁ ତୋ ସାଇଡ୍ କରି ନେଇଛୁ ଜୀବନ, ହେଲେ ମୁଁ ବୋକା ନୁହେଁ। ମୁଁ ତତେ କେବେ ବି କ୍ଷମା କରିବିନି, ନେଭର।
ଏତେ ବର୍ଷ ହେଲା ମୁଁ ତମକୁ ଘୃଣା କରି ଆସିଛି, ହେଲେ ଏବେ ମୁଁ ମୋ ଭୁଲ ବୁଝିପାରୁଛି। ମତେ କ୍ଷମା କରିଦିଅ।
ଜୀବନ।
ଅଂଶ, ଏବେ ତ ସବୁ ଶତ୍ରୁତା ଭୁଲିଯା।
ମୋ ମାକୁ ଭଲସେ ଫୁସୁଲେଇକି ତୁ ତୋ ସାଇଡ୍ କରି ନେଇଛୁ ଜୀବନ, ହେଲେ ମୁଁ ବୋକା ନୁହେଁ। ମୁଁ ତତେ କେବେ ବି କ୍ଷମା କରିବିନି, ନେଭର। ଲଢ଼େଇ ଖାଲି ତୁ ଜିତିଛୁ, ହେଲେ ଯୁଦ୍ଧ ମୁଁ ଜିତିବି। ମୁଁ 20 ବର୍ଷ ତୁ ମୋତେ ଯୋଉ କଷ୍ଟ ଦେଇଛୁ ନା, ତା ପ୍ରତିଶୋଧ ମୁଁ ପୁରା କରିବି। ଯାଉଛି, ଅଫକୋର୍ସ ଯାଉଛି, ହେଲେ ଫେରି ଆସିବି। ଆସିକି ଏମିତି କିଛି ଜିନିଷ ଛଡ଼େଇ ନେବି ଯୋଉଥିରେ ଏ ପରିବାର ମୂଳଦୁଆ ଦୋହଲିଯିବ। ତୁ ମୋର ସବୁଠାରୁ ଦାମୀ ଜିନିଷ ଛଡ଼େଇ ନେଇଛୁ ଜୀବନ, ମୋ ମାକୁ। ମୁଁ ବି ତୋଠୁ ତୋର ସବୁଠୁ ଦାମୀ ଜିନିଷ ଛଡ଼େଇ ନେବି।
ରୁହ, ଏବେ ତମେ ବି ଏ ପରିବାରର ଅଂଶ, ସେଥିପାଇଁ ତମେ କୁଆଡ଼େ ବି ଯାଅନି, ତମେ ବି ଏଠି ରୁହ।
ଜୀବନ ଠିକ୍ କହୁଛି ଜୟା, ତମେ ବି ରହିଯାଅ।
ବାବା ଅଂଶ, ତୁ ବି ଏଠି ରହିଯା ବାବା। କେତେ ଦିନ ଏମିତି ପ୍ରତିଶୋଧର ନିଆଁରେ ଜଳୁଥିବୁ?
ନାଇଁ ମା, ମୋ ଦ୍ୱାରା ଏସବୁ ହେଇପାରିବନି, କାରଣ କାହାଣୀ ଏଯାଏଁ ଶେଷ ହେଇନି। କାହାଣୀ ଏବେ ଯାଏଁ ଶେଷ ହେଇନି ଜୀବନ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।